ଆଜି ମୁଁ ଟିଫିନରେ ଶାଗୁ ଉପମା ନେଇକି ଯିବି, ଆଉ ଯେଉଁଟାକି ଥଣ୍ଡା ହେଲା ପରେ ବି ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତ କିଛି ଏକ୍ସଟ୍ରା ମୁଁ ଆଜି ଆଡ଼୍ କରିଛି ଶାଗୁ ଉପମାରେ, ତ ଚାଲନ୍ତୁ ଦେଖିବା। ଏଠି ମୁଁ ଜଷ୍ଟ ଟିକେ ତେଲ ନେଇଛି। ତେଲ ଗରମ ହେଲା ପରେ କଞ୍ଚା ବାଦାମଟା ପକାଇଦେବି। ଜଷ୍ଟ ସିଏ ଟିକେ ଭାଜି ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଯେମିତି ପୁରା ଭଲସେ ପେଷ୍ଟ ହେବନି, ଜଷ୍ଟ ଅଧା ଅଧା ଖଣ୍ଡ ଥିବ, ସେମିତି କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଠି। ତ ଏବେ ମୁଁ ସେଇ କଡ଼େଇରେ ଟିକେ ତେଲ ନେଇଯାଇଛି, ଜଷ୍ଟ କହିବାକୁ ଗଲେ 2-3 ଚାମଚ। ତ ସେଥିରେ ସୋରିଷ ପକାଇଦେବି। ସୋରିଷଟା ଫୁଟିଲା ପରେ ମୁଁ ପିଆଜ ଛୋଟ ଛୋଟ କରି କାଟି ଦେଇଛି, ତାକୁ ମୁଁ ଏବେ ପକାଇଦେବି। ଭେସୁଙ୍ଗା ପତ୍ର ଟିକେ ପକାଇ ଦେଇଛି। ପିଆଜକୁ ମୁଁ ଏପଟ ସେପଟ କରି ଟିକେ ଭାଜିବି। ଏବେ ପିଆଜଟା ଭଲସେ ଭାଜି ହେଇଯାଇଛି। ମୁଁ କଞ୍ଚା ଲଙ୍କା ଆଉ ଆଳୁକୁ ଛୋଟ ଛୋଟ କରି ବାସ୍ କାଟି ଦେଇଛି, ସେ ଜଲ୍ଦି ବି ଫଟାଫଟ ସିଝିଯିବ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ କରିଛି। ଜଷ୍ଟ ଘୋଡ଼େଇ ଦେବି, କିଛି ଟାଇମ୍ ପରେ ହିଁ ସେ ହେଇଯିବ। ତେବେ ମୁଁ ଚେକ୍ କରିଦେବି ହେଇଛି କି ନାହିଁ। ତ ଏଠି ଦେଖନ୍ତୁ, ଆଳୁଟା ଭଲସେ ସିଝି ବି ଯାଇଛି। ତେବେ ସେଥିରେ ମୁଁ ଯେଉଁ ବାଦାମ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏସବୁକୁ ଭଲସେ ମିକ୍ସ କରିଦେବି। ସେଥିରେ ଜଷ୍ଟ ଟିକେ ହାଫ୍ ଚାମଚ ମୁଁ ଲୁଣଟା ଆଡ଼୍ କରିଦେବି। ଏସବୁକୁ ଭଲସେ ଏବେ ପୁଣି ଆଉ ଥରେ ମିକ୍ସ କରିବି ଲୁଣଟାକୁ। ତ ଶାଗୁଟା ଆକ୍ଚୁଆଲି ମୁଁ ସେଇ 20ରୁ 30 ମିନିଟ୍ ହିଁ ଆକ୍ଚୁଆଲି ଭିଜେଇକି ରଖିଥିଲି, ତ ତାକୁ ମୁଁ ଛାଣି ଦେଇଛି। ଏବେ ତାକୁ ଭଲସେ ପୁରା ସେ ସବୁକୁ ଶାଗୁ ସହିତ ଭଲସେ ମୁଁ ମିକ୍ସ କରିଦେବି। ତ ଶାଗୁଟାକୁ ମୁଁ କିଛି ଟାଇମ୍ ତାକୁ ଏପଟ ସେପଟ ଏମିତି କରିବି, ଯେମିତି ଭଲସେ ସବୁକିଛି ମିକ୍ସ ହେଇଯିବ। ଆଉ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିକି କରୁଛି, କାହିଁକିନା ଶାଗୁର ଯେଉଁ ଏକ୍ସଟ୍ରା ପାଣି ସେଗୁଡ଼ା ବି ମରିଯିବ। ତ ଇଏ ଦେଖନ୍ତୁ, ଗୋଟି ଗୋଟି ପୁରା ହେଇଯିବ ଆରାମସେ। ତ ଦେଖନ୍ତୁ, ଏଠି କଡ଼େଇରୁ ଭଲସେ ଛାଡ଼ି ବି ଯାଉଛି, କାହିଁକିନା ପାଣି ଅଲରେଡ଼ି ତାର ଟୋଟାଲି ବି ସବୁ ମାନେ ପାଣି ସବୁ ମରିଗଲାଣି। ତ ଆରାମସେ ଏବେ ଛାଡ଼ି ଯାଉଛି କଡ଼େଇରୁ। ତ ଏବେ ଦେଖନ୍ତୁ, କଲର୍ ପୁରା ଟୋଟାଲି ଚେଞ୍ଜ ହେଇଗଲା। ତ ଏଠି ରେଡ଼ି ହେଇଗଲା ମୋର ଶାଗୁ ଉପମା। ଜଷ୍ଟ ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ତ ଏମିତି କଲେ କ'ଣ ନା ଆପଣ ଥଣ୍ଡା ହେଲା ପରେ ବି ଆରାମସେ ଖାଇପାରିବେ। ବାଦାମଟା ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି, ତ ବହୁତ ହି ଟେଷ୍ଟି ଲାଗିବ ଥଣ୍ଡା ହେଲା ପରେ ବି। ବାବୁନିଙ୍କ ପାଇଁ ଟିଫିନଟା ରେଡ଼ି କରିଦେଲି। ବାସ୍ ଡାଲମା ଆଉ ବଡ଼ି ଚଟଣି କରିଦେଇଛି। ସକାଳ ଟାଇମ୍ରେ ମୋତେ ଏତେ ଟାଇମ୍ ହୁଏନି, ବାସ୍ ତାଙ୍କୁ ଟିଫିନ୍ ଦେଇଦେବି। ଏବେ ମୁଁ ମୋର ଟିଫିନଟା ରେଡ଼ି କରିଦେବି। ତାଙ୍କୁ ବାସ୍ ଗୋଟେ ସେଉ ଖାଲି ଦେଇଦେବି ଏକ୍ସଟ୍ରା, ମାନେ ଖାଇସାରିଲା ପରେ ଖାଇଦେବେ। ଏଠି ମୋ ଟିଫିନ୍ ବି ରେଡ଼ି ହେଇଗଲା। ଇଏ ନା ମୁଁ ଅଫିସ୍ ବାହାରିଲା ବେଳେ କେଜାଣି ମାନେ ଏଇ ଟାଇମ୍ରେ ହିଁ ସବୁବେଳେ ଠିଆ ହେଇଥିବ। ସେ ଭାବେ ସାୟଦ ମୁଁ କିଛି ଖାଇବାକୁ ଦେବି। ଯେତେବେଳେ ରୁମ୍ରେ ଥାଏ ସେତେବେଳେ ଦେଇଦିଏ, ନାଇଁ ତ ମୁଁ କ'ଣଟା ଖାଇବାକୁ ଦେବି ତୋତେ? ସେ ପୁରା ଟାଇମିଂ ଜାଣି ଦେଇଥାଏ, ଏଇ ଜାଗାରେ ହିଁ ଆସିଥିବ। କିଛି ନାହିଁ, କିଛି ନାହିଁ। ଚଲୋ। ତ ଆମେ ଚାଲିଲୁ ଦି ଜଣ ଯାକ ଅଫିସ୍। ସବୁ କାମ ସରିଲା, ଟିଫିନ୍ ଫିଫିନ୍ ରେଡ଼ି ସବୁ। ହୋଇ ପୁଣି ଅଫିସରେ ଆସିଲେ ପୁଣି ଟେନସନ୍, କ'ଣ ରୋଷେଇ କରିବି। ତ ବାଏ ବାଏ। ये वाला ऑरेंज सिर्फ ये है, ये वाला ऑरेंज वाला, ये वाला मिला के दे दीजिए।